ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍ନାକ୍ସର ଏକ ଚଟପଟି ଆଇଟମ୍ ବନାଇବା ପାଇଁ ଯାଉଛି, ଯାହାକି ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ଏଇଟା ସାଧାରଣତଃ ବଜାରରେ ପ୍ୟାକେଟ୍ରେ ମିଳିଥାଏ, କିନ୍ତୁ ପ୍ୟାକେଟ୍ର ଜିନିଷ ଖାଇଲେ ଆମ ଦେହ ପାଇଁ ଖରାପ, ସେଗୁଡ଼ିକ ଜଙ୍କ ଫୁଡ଼୍ ହୋଇଥାଏ। ମୁଁ ଯେଉଁ ଆଇଟମ୍ର କଥା କହୁଛି, ତାକୁ ଆଜି ଆମେ ଘରେ ଅତି ସହଜରେ ବନାଇ ପାରିବା ଏବଂ ସେଥିପାଇଁ ଯେଉଁ ସବୁ ଉପକରଣ ଦରକାର, ସେଗୁଡ଼ିକ ସାଧାରଣତଃ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଜିର ଏହି ଚଟପଟି ଆଇଟମ୍ଟି ହେଉଛି କୁରକୁରେ। ଆପଣମାନେ ନାଁ ଶୁଣି ଭାବୁଥିବେ, ଘରେ ପୁଣି କୁରକୁରେ କେମିତି ବନା ହୁଏ? ଆଜି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସାଧାରଣତଃ ଘରେ ଆମେ ଭାତ ରାନ୍ଧିଲା ବେଳେ କିଛି ଭାତ ବଳିଯାଏ। ଆଜି ମୁଁ ସେଇ ବଳକା ଭାତରେ କୁରକୁରେ ବନାଇବା ପାଇଁ ଯାଉଛି। ମୁଁ ଏଠାରେ ଗୋଟେ ବାଉଲରେ ମେଜରିଂ କପ୍ରେ 2 କପ୍ ଭାତ ନେଇଛି, ଚାଉଳ ଚୁନା, କର୍ଣ୍ଣଫ୍ଲାୱାର ପାଉଡ଼ର, 2ଟା ପ୍ୟାକେଟ୍ ମ୍ୟାଗି ମସଲା ଇ ମ୍ୟାଜିକ୍, କିଛି ବେସନ, ସବୁକୁ ନେଇ ଆଜି ଆମେ ବନାଇବା କୁରକୁରେ। ଭାତଟିକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଢାଳି ନେଇଛି। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ କିଛି ପାଣି ଦେବା ନାହିଁ। ଯଦି ବେଶୀ ଟାଇଟ୍ ହୁଏ, ତାହେଲେ ଗୋଟେ ଚାମଚ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଭାତଟିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ମାତ୍ର 2 ଚାମଚ ପାଣି ଦେଇଥିଲି। ତାକୁ ବେଶୀ ଆମେ ପାଣିଆ କରିବାନି। ତେଣୁ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଏହାର କନସିଷ୍ଟେନ୍ସିଟା ଏଇଭଳି ରହିବ, ଏତିକି ଟାଣ ରହିବ। ଏଥିରେ ମୁଁ ଏବେ ଚାଉଳ ଚୁନା 4 ଟେବୁଲ୍ ସ୍ପୁନ୍, ବେସନ 2 ଟେବୁଲ୍ ସ୍ପୁନ୍, କର୍ଣ୍ଣଫ୍ଲାୱାର ପାଉଡ଼ର 2 table spoon. କୁରକୁରେଟି ଯେହେତୁ ଆମର ଟିକେ ରେଡ଼୍ କଲର୍ ରହିଥାଏ, ତେଣୁ ସେଥିପାଇଁ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ପକାଉଛି। ଲୁଣ ହାଫ୍ ଟି ସ୍ପୁନ୍। ସେଥିରେ ମ୍ୟାଗି ଇ ମସଲା ମ୍ୟାଜିକ୍ 2 ପ୍ୟାକେଟ୍ ଢାଳିଦେବା। ବର୍ତ୍ତମାନ ଏସବୁକୁ ମୁଁ ମିକ୍ସ କରିଦେବି। ଏହାକୁ ମିକ୍ସ କଲାବେଳେ ଏହା ହୁଏତ ଟାଇଟ୍ ହେଇପାରେ, ତେଣୁ ହାତରେ ଚକଟି ଦେଲେ ବି ଚଳିବ। ଦେଖନ୍ତୁ, ମୁଁ କୁରକୁରେର ଏଇ ଡୋଟିକୁ ଚକଟି ନେଇଛି। ଏଇଟା ଚକଟିଲା ବେଳେ ଟିକେ ଟାଇଟ୍ ରହେ, ତେଣୁ ହାତରେ ଚକଟି ଦେଲେ ଭଲ ହୁଏ। ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା କେମିତି ରହିବ, ଏତିକି ଟାଣ ରହିବ। ଏହି କୁରକୁରେଟିକୁ ବନେଇବା ପାଇଁ ମୁଁ ଏଭଳି ଏକ ପଲିଥିନ୍ ନେଇଛି। ଆପଣମାନେ ଚାହିଁଲେ କ୍ଷୀର ପ୍ୟାକେଟ୍ ଥିବ ଘରେ ଯଦି, କ୍ଷୀର ପ୍ୟାକେଟ୍ ବି ନେଇପାରିବେ। ୟା ଭିତରେ ଆମେ ଏଇ ଡୋଟିକୁ ପୁରାଇ କୁରକୁରେ ଛାଣିବା। ଦେଖନ୍ତୁ, ମୁଁ ଏ ପଲିଥିନ୍ ଭିତରେ ଡୋଟିକୁ ପୂରେଇ ଦେଉଛି। ଦେଖନ୍ତୁ, ମୁଁ ପଲିଥିନ୍ ଭିତରେ ତାକୁ ଏଭଳି ପ୍ୟାକ୍ କରି ନେଇଛି ଏବଂ ଉପରେ ଗୋଟେ ରବର ବ୍ୟାଣ୍ଡ ଟାଇଟ୍ କରି ବାନ୍ଧି ଦେଇଛି। ବର୍ତ୍ତମାନ ଆମେ ଏହାକୁ ଏଇ ତଳପଟୁ କଇଁଚିରୁ ଟିକେ କାଟି ତା ଦେହରେ ଚିପି ଚିପି ଆମେ ବାହାର କରିବା କୁରକୁରେ ଛାଣିବା ପାଇଁ। ଦେଖନ୍ତୁ, ପଲିଥିନ୍ର ଏଇ କର୍ଣ୍ଣରରୁ ମୁଁ ତାକୁ ଛୋଟ ଆକାରରେ, ଆପଣଙ୍କର ଯେତିକି ଆକାରରେ ଦରକାର ସେଇ ଅନୁସାରେ ତାକୁ କାଟି ନେବେ। ଏଇ ଦେଖନ୍ତୁ, ଏଇଭଳି ବାହାରିବ। କୁରକୁରେଟିକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ ତେଲ କଡ଼େଇଟିକୁ ଗରମ କରି ନେଇଛି। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। କୁରକୁରେଟି ଛାଣିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ବର୍ତ୍ତମାନ ଏ ପଲିଥିନ୍ରୁ ଏଇଭଳି ଆପଣ ଧୀରେ ଧୀରେ ଚିପୁଥିବେ, ଏମିତି ଗୋଟେ କଇଁଚି ଧରି ତାକୁ କାଟି ତେଲ କଡ଼େଇରେ ଏମିତି ଛାଡ଼ିବେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଭଳି ଆମେ ଓଲଟେଇ ପଲଟେଇ ଛାଣିବା। ସେଇଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ଧୀରେ ଧୀରେ ଏମିତି ଓଲଟେଇ ଓଲଟେଇ ଛାଣିବା। ଦେଖନ୍ତୁ, ଆମର କୁରକୁରେ ଗୁଡ଼ିକ ଛାଣି ହୋଇଗଲାଣି, କ୍ରିସ୍ପି ମଧ୍ୟ ହୋଇଗଲାଣି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କୁରକୁରେକୁ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ବିଟ ଲୁଣ ହାଫ୍ ଟି ସ୍ପୁନ୍ ଏବଂ ମ୍ୟାଗି ମସଲା ମ୍ୟାଜିକ୍ 2 ଚୁଟକି ନେଇଛି। ତାକୁ ଆମେ କୁରକୁରେ ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେଲେ କୁରକୁରେ ଆଉ ଟିକେ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର କୁରକୁରେ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କୁରକୁରେ ଗୁଡ଼ିକ କିଭଳି କ୍ରିସ୍ପି ହୋଇଛି। ବର୍ତ୍ତମାନ ଆମେ ମସଲା ଗୁଣ୍ଡ ଗୁଡ଼ିକ ମିକ୍ସ କରି ନେଇଛେ। ତା ଉପରେ ମୁଁ କିଛି ମସଲା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରି ନେଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି କୁରକୁରେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।